କୋଟିଆରେ ଆନ୍ଧ୍ରର ପୁଣି ଅନୁପ୍ରବେଶ। ଗତ 16 ତାରିଖରେ ଓଡ଼ିଶା ନେତା ଏବଂ ପ୍ରଶାସନର ଜୋରଦାର ବିରୋଧ ଯୋଗୁଁ ପଛଘୁଞ୍ଚା ଦେଇଥିବା ଆନ୍ଧ୍ର ପୁଣି ଧସେଇ ପଶିଛି କୋଟିଆ ଗ୍ରାମପୁଞ୍ଜରେ। ବିଭିନ୍ନ ସ୍ଥାନରେ ଅନେକଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଆନ୍ଧ୍ର ପକ୍ଷରୁ। କଟୁସିନେରୀ ପଞ୍ଚାୟତ ଗୃହ, ଆରୋଗ୍ୟ ଭବନ ଓ ଅଙ୍ଗନବାଡି କେନ୍ଦ୍ରର ଶୁଭ ଦିଆଯାଇଥିବା ବେଳେ ଫଗୁଣସିନେରୀରେ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ଆରୋଗ୍ୟ କେନ୍ଦ୍ର ଓ କୃଷକ ଭରସା କେନ୍ଦ୍ର ଆଦିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କେବଳ ଏତିକି ନୁହେଁ, କୋଟିଆ ପଞ୍ଚାୟତର କୋନଦରା ଓ ସଲପଗୁଡ଼ାରେ ଅଙ୍ଗନବାଡି କେନ୍ଦ୍ର ପାଇଁ ବି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ପି କର୍ମନାଥ ଓ ବିଭିନ୍ନ ସରକାରୀ ଅଧିକାରୀ। ଗତ 16 ତାରିଖରେ ଆନ୍ଧ୍ର ପ୍ରଶାସନ ଏହି ଭିତ୍ତିପ୍ରସ୍ତର ସ୍ଥାପନ ଲାଗି ଯୋଜନା କରିଥିଲା। କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଦଳର ନେତା ଏକଜୁଟ ହୋଇ ଘୋର ବିରୋଧ କରିବାରୁ କାର୍ଯ୍ୟକ୍ରମ ବାତିଲ କରି ଫେରିଯାଇଥିଲେ ଆନ୍ଧ୍ର ସାଲୁରର ବିଧାୟକ ଓ ସରକାରୀ ଅଧିକାରୀ। ତେଣେ କୋରାପୁଟ ଜିଲ୍ଲାର 5 ଜଣ ବିଧାୟକଙ୍କ ଆର୍ଥିକ ସହଯୋଗରେ ପ୍ରସ୍ତାବିତ କୋଡମା ପଞ୍ଚାୟତ ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟକୁ ଅଟକାଇ ଆନ୍ଧ୍ର ଅଧିକାରୀ ହଟହଟା ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବନ ବିଭାଗ ପକ୍ଷରୁ ଏହି ରାସ୍ତା କାମକୁ ବନ୍ଦ କରିଦିଆଯାଇଥିଲା। ପାର୍ବତୀପୁରମ ଆଇଟିଡିଏ ପିଡି କଟୁସିନେରୀ ଗାଁକୁ ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ତାଙ୍କୁ ବିରୋଧ କରିବା ସହ ଘେରାଉ କରି ରଖିଥିଲେ। ପରେ ବନ ବିଭାଗ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିଥିଲେ ସମ୍ପୃକ୍ତ ଅଧିକାରୀ ଜଣକ।
ଭୟରେ ଲୁଚି ଛପିକିରି ଆସିଛନ୍ତି, କିନ୍ତୁ ଘର କରିପାରିବେନି। ତାଙ୍କେ ଘର କରିବା ପାଇଁ ଆମେ ସୁଯୋଗ ଦେବୁନି। ଆନ୍ଧ୍ର ସରକାରର କୌଣସି ହିମ୍ମତ ନାହିଁ, କୌଣସି ଦମ ନାହିଁ, କୌଣସି ଅଧିକାର ନାହିଁ କୋଟିଆ ଅଞ୍ଚଳ ଭିତରେ ଘର, ଅଙ୍ଗନବାଡ଼ି ଘର, ସ୍କୁଲ ଘର କରିବା ପାଇଁ। ଆଉ କରେଇ ଦିଆଯିବ ନାହିଁ। ବିଧାନସଭାରେ ଏକଥା ଉଠିବ, ସରକାର ନିଷ୍ପତ୍ତି ନେବେ କ'ଣ ଆବଶ୍ୟକତା ଅଛି, କ'ଣ ଆବଶ୍ୟକତା ଅଛି, କ'ଣ ନାହିଁ। ଆମେ ତ ଆହୁରି କୋଟିଆ ଅଞ୍ଚଳକୁ ଆମେ ସରକାର ପଇସା ଦେଉଛନ୍ତି, ଆହୁରି ସେ ଅଞ୍ଚଳ ଆମେ ବିକାଶ କରିବୁ।
ଏକ ବିଶାଳ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ବିଭାଜନ ହେଇଛି, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଗଠନ ହେଇଛି। ଆହୁରି ବି ସେମାନେ ତାଙ୍କର ବିଭାଜନ ଚାହୁଁଛନ୍ତି। ଓଡ଼ିଶା ମାଟିରେ ସମସ୍ତ ରାଜନୈତିକ ବ୍ୟକ୍ତି ଯେତେବେଳେ ମାଟି କଥା ଆସେ ସବୁ ପାର୍ଟି ଏକ। ତେଣୁ ପ୍ରଥମେ ତାଙ୍କୁ ଶିକ୍ଷା ନେବା କଥା ଯେ ନିଜ ମାଟି ବିଭାଜନ ହେଇଛି। ତେଣୁ ଏବେ ବି ସେମାନେ ବର୍ତ୍ତମାନ ସଚେତନ ହୁଅନ୍ତୁ, ନହେଲେ ଆନ୍ଧ୍ରର ବହୁ ଗାଁ, ବହୁ ପଞ୍ଚାୟତ ଓଡ଼ିଶାରେ ମିଶିବେ।